ଡିଜିଟାଲ ମନୋରଞ୍ଜନଠୁ ନେଇ ଟିଭି ସିରିଏଲ ପର୍ଯ୍ୟନ୍ତ ନିଜର ଏକ ବଡ଼ ପରିଚୟ ସୃଷ୍ଟି କରିଥିବା ଏକତା କପୁରଙ୍କର ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଡ୍ରିମ୍ ଗର୍ଲ ବକ୍ସ ଅଫିସରେ ବହୁତ ଭଲ ପ୍ରଦର୍ଶନ କରିଥିଲା। ଏହି ଚଳଚ୍ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ 140 କୋଟିରୁ ଅଧିକ ଟଙ୍କା ଆୟ କରିସାରିଛି। ଏକତା କପୁର ଏହି ଫିଲ୍ମର କୋ ପ୍ରଡ୍ୟୁସର ବା ସହ ପ୍ରଯୋଜକ ଥିଲେ। ତେବେ ଏହି ସଫଳତାରେ ଖୁସି ହୋଇ ଏକତା ନିଜ ଫିଲ୍ମର ନିର୍ଦ୍ଦେଶକ ରାଜ ସାଣ୍ଡିଲ୍ୟଙ୍କୁ ଏକ ମହଙ୍ଗା କାର ଉପହାର ଦେଇଛନ୍ତି। ଅଭିନେତା ଆୟୁଷ୍ମାନ ଖୁରାନା ଓ ଅଭିନେତ୍ରୀ ନୁସରତ ଭରୁଚାଙ୍କ ଅଭିନୀତ ଏହି ଫିଲ୍ମକୁ ଲୋକମାନେ ବହୁତ ପସନ୍ଦ କରିଥିଲେ। ଏକତା କପୁରଙ୍କ ବାଲାଜୀ ଟେଲିଫିଲ୍ମସ୍ ଓ ଆୟୁଷ୍ମାନ ଖୁରାନାଙ୍କ କ୍ୟାରିୟରରେ ଏହି ଚଳଚ୍ଚିତ୍ର ସର୍ବାଧିକ ଆୟ କରିଛି। ଏହାର ସଫଳତା ପାଇଁ ଏକତା ଫିଲ୍ମର ନିର୍ଦ୍ଦେଶକଙ୍କୁ ଏକ ମହଙ୍ଗା କାର ଗିଫ୍ଟ କରିଛନ୍ତି, ଯେଉଁ କାରର ଦାମ ହେଉଛି ପାଖାପାଖି 90 ଲକ୍ଷ ଟଙ୍କା। ଏହା ପୂର୍ବରୁ ଏକତା କପୁରଙ୍କ ପ୍ରଯୋଜିତ ଏକ ଭିଲେନ୍ 100 କୋଟିରୁ ଉର୍ଦ୍ଧ୍ୱ ଆୟ କରିଥିଲା। ତେବେ ସେହି ସଫଳତାରେ ମଧ୍ୟ ଖୁସି ହୋଇ ଏକତା କପୁର ନିର୍ଦ୍ଦେଶକ ମୋହିତ ସୁରୀଙ୍କୁ ଏକ କାର ଗିଫ୍ଟ କରିଥିଲେ। Bureau report, DTV Odia.